ପୁରୀରୁ ଆସୁଛନ୍ତି କଣ
ଆମେ ତ ପୁରୀର ସିଂହଦ୍ୱାରରୁ ଉଛେଦ ହୋଇଥିବା ତ୍ରିନାଥ କ୍ଷୁଦ୍ର ବ୍ୟବସାୟୀ ସଂଘର ସମସ୍ତେ ସଦସ୍ୟ ଭାଇ ଆସିଛନ୍ତି। ଯେଉଁ 75 ମିଟର ଜଗନ୍ନାଥଙ୍କର ପରିକ୍ରମା ଯେଉଁ ହେଉଛି, ସେ ପରିକ୍ରମାର 75 ମିଟର ବାଦ ଆମକୁ ଥଇଥାନ କରିବେ ବୋଲି ଉଛେଦ କରିଥିଲେ। କିନ୍ତୁ ବିଗତ 4 ବର୍ଷ ହେଇଗଲା, ଆମକୁ ଉଛେଦ ନା କରିଦେଲେ, କିନ୍ତୁ ଥଇଥାନ ଆଜି ପର୍ଯ୍ୟନ୍ତ କଲେନି। ଯେତେ ଥର ଆମେ ଯାଉଛୁ ପ୍ରଶାସନଙ୍କ ପାଖକୁ, ମ୍ୟୁନିସିପାଲିଟି ପାଖକୁ କି କଲେକ୍ଟରଙ୍କ ପାଖକୁ, ଯେତେବେଳେ କହୁଛନ୍ତି ଆମକୁ ଉଠେଇ ଦେଉଛନ୍ତି। ସେତେବେଳେ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଉଠେଇ ଦେଲେ। ଉଠେଇ ଦେଲା ପରେ କହିଲେ ଯେ ତୁମକୁ 4 ମାସ ଭିତରେ ତୁମକୁ ଥଇଥାନ କରିବୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା, କୌଣସି ବ୍ୟବସ୍ଥା କଲେନି। ଯେତେ ଥର ଆମେ ଯାଉଛୁ ପ୍ରଶାସନଙ୍କ ପାଖକୁ, ସେ ଆମକୁ କିଛି ପ୍ରତିଶ୍ରୁତି ଦେଇକିରି ଆମକୁ ଉଠେଇ ଦେଉଛନ୍ତି। ପ୍ରତିଶ୍ରୁତି ଦେଉଛନ୍ତି କିଛି ବ୍ୟବସ୍ଥା ପରିକ୍ରମା ମାର୍ଗ ସରିଲା ପରେ ଯାହା କିଛି କରିବୁ। କିନ୍ତୁ ସେ ଆମକୁ ଅସଭ୍ୟ ଭାଷାରେ ଗାଳିମନ୍ଦ କରୁଛନ୍ତି। ଯାହା ବି କରୁଥିଲେ, ଆମେ ଯେଉଁ ଅଳ୍ପ ଟିକେ ଦୋକାନ କରିକି ବସୁଥିଲୁ, ତାକୁ ବି ଆଉ ଏବେ ବସେଇ ଦେଉନାହାନ୍ତି ଯେ ତୁମେ ଏଇଠି ଦୋକାନ କରନି, ତୁମେ ସିଆଡ଼େ ଯାଅ ଭାରି। ଆଜି ଆମେ ଆସିଛୁ ଆମର ଥଇଥାନ ଯେଉଁ 75 ମିଟର ବାଦ କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଥଇଥାନ କରିବା ପାଇଁ, ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିବା ପାଇଁ, ସେଇ ଦାବିରେ ଆମେ ଆଜି ଏଇଠିକି ନବୀନ ନିବାସକୁ ଆସିଛୁ। ନବୀନ ସାର୍ଙ୍କୁ ଦେଖାଇକି ଦାବିପତ୍ର ଦେଇକି ଯିବୁ ବୋଲି।